କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହିରମଥା ବନାଞ୍ଚଳ ଶାସନପେଟା କାର୍ଯ୍ୟାଳୟ ପରିସରରେ ଆଜି ସାମୁଦ୍ରିକ କଇଁଚ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର ଯୋଗଦେଇ କଇଁଚ ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି ତାହା ଯୋଗାଇ ଦେବାକୁ ପ୍ରକାଶ କରିଥିଲେ। ଏଥିସହ ଗହିରମଥା ବୈଧବ ଓ ସମୁଜିମାକୁ ସୁରକ୍ଷା ଦେବାକୁ ସମସ୍ତେ ଆମେ ଆଗେଇ ଆସିବା ଉଚିତ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗହିରମଥା ରେଞ୍ଜର ଦେବାଶିଷ ଭୋଇ, ACF Harekrushna Mallick, Jammu ranger Sahaj Biswal, Kanika ranger ସୁଶ୍ରୀ ସ୍ୱାତି ମହାନ୍ତି ଆଦି ମଞ୍ଚାସୀନ ହୋଇ ନିଜ ନିଜ ମନ୍ତବ୍ୟ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.